କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଲୁଚି ଛପି ଜୀବନ ଜୀବିକା ଏବଂ କୃଷି ବିଭାଗର ସର୍ଭେ ପାଇଁ ଆସିଥିଲେ। ହରମାଣ୍ଡାଙ୍ଗିରେ ପଶିଥିଲେ ଆନ୍ଧ୍ର ଅଧିକାରୀମାନେ। ଖବର ପାଇ ସର୍ଭେ ଟିମକୁ ତଡ଼ିଛନ୍ତି ପଟାଙ୍ଗି ବ୍ଲକ ଏବଂ ପୋଲିସ କର୍ମଚାରୀ। ସୀମା ବିବାଦ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ସତ୍ତ୍ୱେ ଆନ୍ଧ୍ରର କୋଟିଆ ମୋହ ଏପର୍ଯ୍ୟନ୍ତ ଛାଡୁନି। ଆନ୍ଧ୍ରର ପାର୍ବତୀପୁର ମାନ୍ୟମ ଜିଲ୍ଲାର ଅଧିକାରୀମାନେ କିଛିଦିନ ହେଲା କୋଟିଆ ଅଞ୍ଚଳକୁ ଆସି ଆନ୍ଧ୍ର ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକରେ ଆଦିବାସୀ ମେଳା ଏବଂ ସ୍ୱାସ୍ଥ୍ୟ ସେବା ଭଳି କାର୍ଯ୍ୟକ୍ରମ କରିଥିଲେ। ଗତକାଲି ଫଗୁଣ ସିନେରୀ ଦେଇ ବାଇକ୍ରେ ଏକ ଜୀବନ ଜୀବିକା ଏବଂ କୃଷି ବିଭାଗର ଟିମ୍ ହରମାଣ୍ଡାଙ୍ଗି ଗାଁରେ ସର୍ଭେ ଆରମ୍ଭ କରିଥିଲେ। ଖବର ପାଇ ପଟାଙ୍ଗି ବିଡିଓ, ପିଇଓ ଅଧିକାରୀ ଏବଂ କୋଟିଆ ପୋଲିସ ସର୍ଭେ ବନ୍ଦ କରି ସେମାନଙ୍କୁ ତଡ଼ିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଆନ୍ଧ୍ରର କୋଟିଆ ମୋହ ଏପର୍ଯ୍ୟନ୍ତ ଛାଡୁନି, କିନ୍ତୁ ଏଥର ଆନ୍ଧ୍ରର ଯେଉଁ ଅଧିକାରୀମାନେ କୋଟିଆ ଭିତରକୁ ପ୍ରବେଶ କରିଥିଲେ, ଏହା ସେମାନଙ୍କ ପାଇଁ ମହଙ୍ଗା ହୋଇଛି।
ମନ୍ଦାକିନୀ, ଦେଖନ୍ତୁ, ଆନ୍ଧ୍ରର ଏଇ ଯୋଉ ଅମାନିଆ ଢଙ୍ଗ ତାର ବନ୍ଦ ହେଇନି। ସବୁବେଳେ ଆନ୍ଧ୍ର ଅମାନିଆ ହୋଇ ଆସୁଛି କୋଟିଆ ପ୍ରତି। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ତାର ମାନେ ଆଚରଣ କିମ୍ବା କାମରେ ସୁଧାର ଆସୁନି। ଆପଣ ଦେଖିଥିବେ, ବିଗତ ଦିନରେ ଗଞ୍ଜେଇ ପଦରେ ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଭ୍ୟାନ୍ ପହଞ୍ଚିଥିଲା, ଟିମ୍ ପହଞ୍ଚିଥିଲା ଏବଂ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଦେଇଥିଲେ, ସେତେବେଳେ ମଧ୍ୟ ବ୍ଲକ ପ୍ରଶାସନ ପାଇଁ ସେମାନଙ୍କୁ ଯାଇକି ତଡ଼ିଥିଲେ ଏବଂ ସେମାନେ ଫେରିଥିଲେ। ଆଉ କିଛି ଦିନ ତଳେ ଦେଖିଥିବେ, ନେରେଡି ବାଲସାରେ ଏକ ଆଦିବାସୀ ହାଟ ଏବଂ ଜୀବନ ଜୀବିକା ମେଳା କରିବା ପାଇଁ ଏକ ବିରାଟ ଧରଣର ହାଟ ନେରେଡି ବାଲସା, ସେଇଠି ମଧ୍ୟ ଅବଶ୍ୟ ବିଳମ୍ବରେ ଖବର ପାଇ ବ୍ଲକ ପ୍ରଶାସନ ନିଜେ ଯାଇ ସେମାନଙ୍କୁ ତାଗିଦ କରିଥିଲା ଆଉ ସେଇଠୁ ବି ଫେରିଥିଲେ। ପରବର୍ତ୍ତୀ ସମୟରେ ଲୋକଙ୍କୁ ସେଇ ଭ୍ରମାତ୍ମକ ମାନେ ଯୋଜନାକୁ ନ ଯିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଅଞ୍ଚଳରେ କରି ଆସୁଛନ୍ତି। କିନ୍ତୁ ଏବେ ଦେଖିବେ, ଯୋଉ ଆଭିମୁଖ୍ୟ ରହିଛି ବ୍ଲକ ପ୍ରଶାସନର ଆଉ ଜିଲ୍ଲା ପ୍ରଶାସନର, ଏ ଆଭିମୁଖ୍ୟରେ ଟିକେ ଆନ୍ଧ୍ର ଅଧିକାରୀ ପଶିବା କ୍ଷଣି ଖବର ପାଇବା ମାତ୍ରେ ସେମାନଙ୍କୁ ଫେରାଇବାକୁ ପଡୁଛି, ଫେରାଇବାକୁ ଯାଉଛନ୍ତି ଏବଂ ସେମାନେ ଫେରୁଛନ୍ତି ମଧ୍ୟ। କିନ୍ତୁ ଯଦି ଘଟଣା ଦେଖିବା, ଗତକାଲି ସେମାନେ ଫାଟୁ ସିନେରୀ, ଫଗୁଣ ସିନେରୀ ଦେଇକି ଏକ 3 ଜଣିଆ ଟିମ୍ ଘରକୁ ଘର ବୁଲି ତାଙ୍କର ଗୋଟେ ଡାଟା ପ୍ରସ୍ତୁତ କରିବା ପାଇଁ, ଡାଟା ବେସ୍ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ଏଗ୍ରିକଲଚର ମାନେ କୃଷିଜାତ ଦ୍ରବ୍ୟ କେତେ ଉତ୍ପାଦନ ହଉଛି ଏବଂ କଣ କଣ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଉଛି ଏବଂ ଅନ୍ୟପଟେ ଯଦି ଦେଖିବା, ଜୀବନ ଜୀବିକା ପାଇଁ ଏମାନଙ୍କ ପାଇଁ ଆଉ କଣ କରାଯାଇପାରେ, ତାର ଗୋଟେ ସର୍ଭେ କରିବା ପାଇଁ ସେମାନେ ଆସିଥିଲେ ଏବଂ ପହଞ୍ଚି ଯାଇଥିଲେ ମଧ୍ୟ ହରମାଣ୍ଡାଙ୍ଗିରେ। ହରମାଣ୍ଡାଙ୍ଗି ଗ୍ରାମରୁ ଆରମ୍ଭ କରିବା ପାଇଁ ରାସ୍ତାଘାଟ ଏବଂ ପାନୀୟ ଜଳ ଏବଂ କଣ ସବୁ ମୌଳିକ ସୁବିଧା ରହିଛି, ଆନ୍ଧ୍ର ତରଫରୁ ଆଉ କଣ ଯୋଗେଇ ଦିଆଯାଇ ପାରିବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ସେମାନେ ଆସିଥିଲେ ଏବଂ ଆଉ କଣ ଆବଶ୍ୟକ ଅଛି କରିବା ପାଇଁ ପ୍ରସ୍ତୁତ ହୋଇଥିଲେ, ଲୋକଙ୍କୁ ବି ଡାକି ଦେଇଥିଲେ। କିନ୍ତୁ ଖବର ପାଇ ପଟାଙ୍ଗୀରୁ ବ୍ଲକର ବିଡିଓ ଏବଂ ତାଙ୍କର ଯୋଉ ରହିଛନ୍ତି ସରକାରୀ ଅଧିକାରୀ ଏବଂ କୋଟିଆ ପୋଲିସ, ସେମାନେ ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କ ସହ କିଛି ସମୟ ପାଇଁ ମାନେ ଆଲୋଚନା ହେଇଥିଲା ଏବଂ ତର୍କ ବିତର୍କ ବି ହେଇଥିଲା ଏବଂ ସେମାନେ ବାଧ୍ୟ ହୋଇ ଫେରିବା ପାଇଁ ଯାଇଥିଲେ। ଆମେ ଯଦି ମୋଟାମୋଟି ଭାବେ ଦେଖିବା, ଏଇ ଯୋଉ 15 ଦିନ ଭିତରେ ଆନ୍ଧ୍ର 2-3 ଥର ପଶିଲାଣି ଏବଂ ଗଞ୍ଜେଇ ପନ୍ଦରରେ ସ୍ୱାସ୍ଥ୍ୟ ସେବା କରିବା, ନେରେଡି ବାଲସାରେ ହାଟ କରିବା ଏବଂ ବିଭିନ୍ନ ସମୟରେ ଲୁଚି ଅନେକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ସେ ପଶି ଆସୁଛି। କିନ୍ତୁ ଯେତେବେଳେ ବି ବ୍ଲକ ପ୍ରଶାସନ ଜାଣୁଛି, ସେମାନଙ୍କୁ ତଡ଼ିବା ପାଇଁ ବାଧ୍ୟ।
ସୂର୍ଯ୍ୟନାରାୟଣ, ବ୍ଲକ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ହିଁ ସେମାନଙ୍କୁ ତଡ଼ିବା ପାଇଁ ପଦକ୍ଷେପ ନିଆଯାଇଛି। କିନ୍ତୁ ସୂର୍ଯ୍ୟନାରାୟଣ, ପ୍ରଶ୍ନ ଉଠୁଛି ଯେ ଏଣ୍ଟ୍ରି ପଏଣ୍ଟରେ ହିଁ ସେମାନଙ୍କୁ କାହିଁକି ରୋକାଯାଇ ପାରୁନି?
ନିହାତି ଭାବେ ବଡ ପ୍ରଶ୍ନ ଏଇଟା ମନ୍ଦାକିନୀ। ଦେଖିବେ, ଯେହେତୁ ଆମର ଆନ୍ଧ୍ର ପଟେ ଆସିବା ପାଇଁ 3-4ଟି ଏଣ୍ଟ୍ରି ପଏଣ୍ଟ ରହିଛି, କିନ୍ତୁ ଗୋଟେ ଏଣ୍ଟ୍ରି ପଏଣ୍ଟ ମାନେ ବାରମ୍ବାର ବ୍ୟବହାର କରୁଛନ୍ତି, ସେଟା ହଉଛି ନେରେଡି ବାଲସା ଏବଂ ତାଡି ବାଲସା, ଆର୍ଜୁ ବାଲସା ମଝିରେ ନେରେଡି ବାଲସାର ଏଣ୍ଟ୍ରି ପଏଣ୍ଟଟା ରହିଛି। ଅନ୍ୟପଟେ ଯଦି ଦେଖିବା, ଫାଟୁ ସିନେରୀ, ଫଗୁଣ ସିନେରୀ ଯୋଉ ରହିଛି, ସେପଟେ ବି ଏଣ୍ଟ୍ରି ପଏଣ୍ଟ ରହିଛି। ଦୁଇ ଦୁଇଟି ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଜନା କରୁଛି କିପରି ଭାବେ ରୋକା ଯାଇପାରିବ, ଯେହେତୁ କୋଟିଆ ପଞ୍ଚାୟତର ମହକୁମାରେ ହିଁ ରହିଛି ପୋଲିସ ଥାନା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାହେଲେ ନେରେଡି ବାଲସାକୁ ପାଖାପାଖି 15 କିଲୋମିଟର ହଉଛି, ଏପଟେ ଫଗୁଣ ସିନେରୀ, ଫାଟୁ ସିନେରୀ ମଧ୍ୟ ପାଖାପାଖି 20 କିଲୋମିଟର ହଉଛି। କିନ୍ତୁ ଆନ୍ଧ୍ର ବ୍ଲକର ତାଙ୍କର ଯୋଉ ସାଲୁର ମଣ୍ଡଳ ରହିଛି, ସେମାନଙ୍କ ପାଇଁ ପାଖ ହଉଛି ପାର୍ବତୀପୁରମ ଜିଲ୍ଲାର। ତେଣୁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି କିପରି ଭାବେ ସେମାନଙ୍କୁ ସେଇଠି ହିଁ ଚେକ୍ ପଏଣ୍ଟରେ
ଚେକ୍ ପଏଣ୍ଟରେ ବା ଏଣ୍ଟ୍ରି ପଏଣ୍ଟରେ କିଭଳି ଭାବରେ ତାଙ୍କୁ ରୋକାଯାଇ ପାରିବ, ସେଥିପାଇଁ ପ୍ରଶାସନ ନିହାତି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ, ଆପଣଙ୍କର ତମାମ ସୂଚନା ପାଇଁ।